ଯେ ବହୁତ ଲୋକ ଭାବୁଥିଲେ, ଟିକେ ତାତ୍ସଲ୍ୟ ବି ଉଡ଼ଉଥିଲେ ଯେ କାହିଁ ରାସ୍ତାରେ ବସୁଛ। ଜନତା ଜନାର୍ଦ୍ଦନ ହୁଅନ୍ତୁ କିମ୍ବା ଆମ ଇଣ୍ଡଷ୍ଟ୍ରିରେ କିଛି ଲୋକ ହୁଅନ୍ତୁ, ଯେ ରାସ୍ତାରେ ବସିଲେ କ'ଣ ହେବ, କରେକ୍ଟ ୱେରେ ଯାଆନ୍ତୁ। କରେକ୍ଟ ୱେରେ ଆମ ପ୍ରତିନିଧି ଥିଲେ, କିନ୍ତୁ ଆଜି ରାସ୍ତାରେ ବସିଲୁ ବୋଲି ଦାଣ୍ଡି ମାର୍ଚ୍ଚ ଭଳିଆ ଆଜି ମାତ୍ର 5 ଦିନ ଭିତରେ ଆମେ ଯାଇକି ସଚିବଙ୍କ ସହ ଦେଖା କରିକି, ନ୍ୟାଚୁରାଲି ମାସେ ଦେଢ଼ ମାସ ଲାଗିବ, ପ୍ରତ୍ୟେକ ପାଞ୍ଚଟି ପଏଣ୍ଟ ସେ ଗ୍ରହଣ କରିଛନ୍ତି। ପ୍ରଥମ କଥା, ପ୍ରଥମ ଦିନ ପ୍ରଥମ ମୁହୂର୍ତ୍ତରେ ଗଣମାଧ୍ୟମ ଧନ୍ୟବାଦ ଜଣାଇଥିଲି। ଆପଣଙ୍କ ଚ୍ୟାନେଲ୍ ଭାସ୍କର ଚ୍ୟାନେଲକୁ ବି ବହୁତ ଧନ୍ୟବାଦ, ଆପଣ ପୁଣି ଥରେ ଉପସ୍ଥିତ ହୋଇଛନ୍ତି। ପ୍ରଥମ କଥା ହେଉଛି, ମାତ୍ର 4 ଦିନ ଭିତରେ ଆମକୁ ମହାସଚିବ ହେମନ୍ତ ବାବୁ, ଇଣ୍ଡଷ୍ଟ୍ରିଆଲ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଯିଏ, ସିଏ ଆମକୁ ଅଡ଼ିଏନ୍ସ ଦେଲେ। ଆମେ ଭାବିଲୁ 10-15 ମିନିଟ୍ ପାଇଁ ବସିବୁ, ପୁରା 2 ଘଣ୍ଟା ଆମେ ତାଙ୍କର ପୁରା କନଫରେନ୍ସ ରୁମ୍ରେ ବସିଥିଲୁ। ପ୍ରଥମ କଥା ହେଉଛି, ସେ ଏତେ ପ୍ରାଞ୍ଜଳ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି, ବୁଝନ୍ତି। କଥା ହେଉଛି, ପାଠ ସେ ଜାଣିଛନ୍ତି, କାରଣ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେଇ ଜିନିଷ ଆଜ୍ଞା, ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, ଏକ୍ଜିବିସନ୍, ତ ସେ ସେଇ ତିନିଟା ପାଠ ଭିତରେ ସବୁ ଇଣ୍ଡଷ୍ଟ୍ରି ଯାଉଛି। ଆପଣ ମେଡ଼ିସିନ ବି ହେଲେ ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, ସେଲ୍ସ। ତ ସେଇ ହିସାବରେ ସେମାନେ ଯେତେବେଳେ କଲେ, ଆଉ ଆମର ବି ଖାଲି ଏଇଠି ବସିକି ଧାରଣା ଦେବା ଉଦ୍ଦେଶ୍ୟ ନଥିଲା ଯେ ଲାଇମଲାଇଟ୍କୁ ଆସିବ। ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ବାର୍ତ୍ତା ପହଞ୍ଚାଇଲେ। ଆମର ସବୁଦିନ ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ, ମହାଶ୍ୱେତା ମ୍ୟାଡ଼ାମ୍ କଟକରୁ ଆସୁ, ଯେଉଁ ପାଞ୍ଚଟା ପଏଣ୍ଟସ୍ ରଖିବୁ, କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ତା ବିଷୟରେ ବହୁତ ହୋମୱାର୍କ କରିଥିଲେ ସନଲିସା ଏବଂ ତାଙ୍କ ସ୍ୱାମୀ ସଞ୍ଜୟ, ଯେ ଜଣେ ଇନଭେଷ୍ଟର ବି। ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବିଗ୍ ସ୍କ୍ରିନ୍ରେ ଦିଆହେଲା। ପାଞ୍ଚଟା point, long term, short term, mid term, theatre exhibition, distribution. Kalinga studio ଏବେ ବହୁତ ମାତ୍ରାରେ ଇମ୍ପ୍ରୁଭ୍ କରିଗଲାଣି। ବହୁତ ଧନ୍ୟବାଦ କୁନା ତ୍ରିପାଠୀ ବାବୁଙ୍କୁ, ମହାଶ୍ୱେତା ମ୍ୟାଡ଼ାମ୍, ସଭ୍ୟତା, ଅଖିଳ ଭାଇ, ତାପସ ଭାଇ, ବବି ଇସଲାମ, ଆମ PR team Pranay ଭାଇ। ଏଇ ମାଧ୍ୟମରେ ଏହା ବି କହିବାକୁ ଚାହିଁବି ଯେ ବହୁତ ଲୋକ ଭାବୁଥିଲେ, ଟିକେ ତାତ୍ସଲ୍ୟ ବି ଉଡ଼ଉଥିଲେ ଯେ କାହିଁ ରାସ୍ତାରେ ବସୁଛ। ଜନତା ଜନାର୍ଦ୍ଦନ ହୁଅନ୍ତୁ କିମ୍ବା ଆମ ଇଣ୍ଡଷ୍ଟ୍ରିରେ କିଛି ଲୋକ ହୁଅନ୍ତୁ, ଯେ ରାସ୍ତାରେ ବସିଲେ କ'ଣ ହେବ, କରେକ୍ଟ ୱେରେ ଯାଆନ୍ତୁ। କରେକ୍ଟ ୱେରେ ଆମ ପ୍ରତିନିଧି ଥିଲେ, କିନ୍ତୁ ଆଜି ରାସ୍ତାରେ ବସିଲୁ ବୋଲି ଦାଣ୍ଡି ମାର୍ଚ୍ଚ ଭଳିଆ ଆଜି ମାତ୍ର 5 ଦିନ ଭିତରେ ଆମେ ଯାଇକି ସଚିବଙ୍କ ସହ ଦେଖା କରିକି, ଆଉ ସିଏ ଆଶ୍ୱାସନ ଦେଇଛନ୍ତି ଯେ ଜାନୁଆରୀ ଫେବୃଆରୀ ସୁଦ୍ଧା ପଲିସି ରିନ୍ୟୁଆଲ୍ ହେଇଯିବ। ନ୍ୟାଚୁରାଲି ମାସେ ଦେଢ଼ ମାସ ଲାଗିବ। ପ୍ରତ୍ୟେକ ପାଞ୍ଚଟି ପଏଣ୍ଟ ସେ ଗ୍ରହଣ କରିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆମେ ବି ତାକୁ ଫଲୋ ଅପ୍ କରିବୁ ପ୍ରତ୍ୟେକ 8-10 ଦିନ ଭିତରେ, ଆମର ଯେଉଁ ଗୋଟେ କୋର୍ ଗ୍ରୁପ୍ ଅଛି। ସୋ ଏଇଟା ଗୋଟେ ବହୁତ ଭଲ ଶୁଭ ସମାଚାର, ମାତ୍ର 4 ଦିନ ଭିତରେ ଏତେ ଜିନିଷ ହେଇଯିବ। ସେଥିପାଇଁ ଅଗେନ୍ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭାଇ, ବଢ଼ିଆ ପ୍ରଶ୍ନ ପଚାରିଲେ, ବଢ଼ିଆ ପ୍ରଶ୍ନ ପଚାରିଲେ। ପ୍ରଥମ ହେଉଛି, ଆମର ଯେତେବେଳେ ମୁଦ୍ଦାରେ ବସିଲୁ, ଆମେ କେବେ ବି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିଷୟରେ କଥା ହେଇନାହୁଁ କି ହବୁ ନାହିଁ। ଆଉ ତାର ଦୁଇଟି ପ୍ରତିନିଧି ଆଜି ଉଦାହରଣ ଦେଇଦେଉଛି। ସବ୍ୟସାଚୀ ବାବୁ, ସେ ନିଜେ ସମ୍ବଲପୁରର, ସାତଟି ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ଦୁଇଟା ବ୍ଲକବଷ୍ଟର କରିଛନ୍ତି, ବାହୁଡ଼ିବେ ଜଗା ବଳିଆ, ବୋଉ, ଶଳା ବୁଢ଼ା ଇତ୍ୟାଦି। ସିଏ ତ କେବେ ସମ୍ବଲପୁର ଓଡ଼ିଶା କଥା ହିଁ ହେଇନାହାନ୍ତି। ଆଜି ସନଲିସା ଦେଖିବେ, ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଆସିଥିଲେ। ସେଟା ଗୋଟେ ଷ୍ଟେଟମେଣ୍ଟ ଆମର ଯେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଗୋଟିଏ, ଖାଲିସ୍ତାନ ନୁହେଁ। ଆଉ ଯେଉଁମାନେ ଯେଉଁ ଜୋସ୍ରେ ଜୟ କୋଶଳ କହୁଛନ୍ତି କିମ୍ବା ଫେସବୁକ୍ ଟ୍ରୋଲ୍ କରୁଛନ୍ତି, ତାଙ୍କର ୟୁନିଟିକୁ ସମ୍ମାନ କରୁଛୁ, କିନ୍ତୁ ଓଡ଼ିଶାର ବିଭାଜନ ହେବ ନାହିଁ। କାରଣ ମା ସମଲେଇ ଆମର, ରଙ୍ଗବତୀ ଆମର, ହୀରାକୁଦ ଡ୍ୟାମ୍ ଆମର, ଆପଣଙ୍କର ସମ୍ବଲପୁରୀ ପଶାପଲି ଆମର, ସଂସ୍କୃତି ଆମର, ମା ସମଲେଇ, ଜଗନ୍ନାଥ ବି ଆପଣଙ୍କର, ରାଜଧାନୀ ବି ଆପଣଙ୍କର। 2024ରେ ହମାସ ଜେରୁସାଲେମ୍ କ'ଣ ହେଉଛନ୍ତି, ପୁଣି ଓଡ଼ିଶାର ବିଭାଜନ କଥା ହେଉଛନ୍ତି। Join the army, do something good. ଆମେ କରିକି ଦେଖେଇଲୁ।